ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପାଞ୍ଚ ରାଶିଙ୍କର ଏକା ସହ ରାଜଯୋଗ ଓ ଧନଯୋଗ, ଅଚାନକ ଧନ ସହ ମିଳିବ ସମ୍ମାନ। ପାଞ୍ଚ ରାଶିଙ୍କର ଏକା ସହ ଧନଯୋଗକୁ ରାଜଯୋଗ। ଜାଣନ୍ତୁ ତାଲିକାରେ ଅଛି କି ଆପଣଙ୍କ ରାଶି? ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ଏହି ମାସର 15 ତାରିଖରୁ 9 ଅକ୍ଟୋବର ପର୍ଯ୍ୟନ୍ତ ଶୁକ୍ର ସିଂହ ରାଶିରେ ଗୋଚର କରିବେ। ସିଂହ ରାଶିରେ ଧନର ରାଶି ଶୁକ୍ରଙ୍କ ଗୋଚର ହେତୁ, ଯାହା ରାଜଯୋଗର ରାଶି ରବି ସହିତ ଜଡ଼ିତ, କିଛି ରାଶି ପାଇଁ ରାଜଯୋଗ ଓ ଧନଯୋଗର ସମ୍ଭାବନା ରହିଛି। ରାଜନୀତି ଓ ପ୍ରଶାସନ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଶକ୍ତିଯୋଗ ପାଇବେ। ସରକାରୀ ଚାକିରି ପାଇଁ ଚେଷ୍ଟା କରୁଥିବା ବ୍ୟକ୍ତିମାନେ ସଫଳତା ପାଇବେ। ରାଜନୈତିକ ପ୍ରବେଶର ପଥ ସୁଗମ ହେବ। ମେଷ, ବୃଷ, କର୍କଟ, ସିଂହ, ତୁଳା ଓ ଧନୁରାଶିରେ ଜନ୍ମିତ ବ୍ୟକ୍ତିଙ୍କ ପାଇଁ ପର୍ଯ୍ୟାୟ ପରିବର୍ତ୍ତନ ହେବ। ମେଷ ରାଶି, ଏହି ରାଶିର ପଞ୍ଚମ ଘରେ ଶୁକ୍ରଙ୍କ ଗମନ ହେତୁ ପ୍ରତିଭା ଓ ଦକ୍ଷତା ବହୁଳ ଭାବରେ ବିକଶିତ ହେବ। ଦକ୍ଷତା ଭଲ ଭାବରେ ସ୍ୱୀକୃତି ପାଇବ। କାର୍ଯ୍ୟରେ କର୍ତ୍ତୃତ୍ୱ ହାସଲ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ସାକ୍ଷାତକାରରେ ଆପଣ ବହୁତ ସଫଳତା ପାଇବେ। ଆୟ ଯଥେଷ୍ଟ ବୃଦ୍ଧି ପାଇବ। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ସନ୍ତାନ ଜନ୍ମ ସମ୍ପର୍କରେ ଆପଣ ଭଲ ଖବର ଶୁଣିବେ। କର୍ମଚାରୀ ଏବଂ ବେକାର ବ୍ୟକ୍ତିମାନେ ମଧ୍ୟ ବିଦେଶୀ ପ୍ରସ୍ତାବ ପାଇବେ। ବୃଷ ରାଶି, ରାଶିର ଶାସକ ଶୁକ୍ର ଚତୁର୍ଥ ଘରେ ଭ୍ରମଣ କରୁଥିବାରୁ ଘର ପାଇବାର ସ୍ୱପ୍ନ ପୂରଣ ହେବ। ପରିବାରରେ ସୁଖ ଏବଂ ଆନନ୍ଦ ବୃଦ୍ଧି ପାଇବ। କେବଳ ଚାକିରିରେ ନୁହେଁ, ବରଂ ସାମାଜିକ କ୍ଷେତ୍ରରେ ମଧ୍ୟ ସ୍ଥିତି ଏବଂ ପଦ ବୃଦ୍ଧି ପାଇବ। ରାଜନୀତି ଏବଂ ସରକାରରେ ରାଜଯୋଗ ଅନୁଭବ ହେବ। ପଦୋନ୍ନତି, ଦରମା ବୃଦ୍ଧି ଏବଂ ସ୍ଥାନାନ୍ତର ଭଲ ସମ୍ଭାବନା ଅଛି। କ୍ୟାରିୟର ଏବଂ ବ୍ୟବସାୟ ସମ୍ପୂର୍ଣ୍ଣ କ୍ଷତିରୁ ମୁକ୍ତି ରହିବ। ଆୟ ଯଥେଷ୍ଟ ବୃଦ୍ଧି ପାଇବ। କର୍କଟ ରାଶି, ଏହି ରାଶି ପାଇଁ ଶୁକ୍ରଙ୍କ ଧନସ୍ଥାନରେ ଭ୍ରମଣର ଅର୍ଥ ହେଉଛି କମ୍ କାମ ଏବଂ ଆୟ ଦୃଷ୍ଟିରୁ ଅଧିକ ଲାଭ। ବହୁତ କମ୍ ପରିଶ୍ରମରେ ଆୟ ଯଥେଷ୍ଟ ବୃଦ୍ଧି ପାଇବ। ସେୟାର ଏବଂ ଅନୁମାନ ବହୁତ ଲାଭଦାୟକ ହେବ। କ୍ୟାରିୟର ଏବଂ ଚାକିରିରେ ଶକ୍ତି ଯୋଗର ସମ୍ଭାବନା ଅଛି। କେବଳ ବେକାର ନୁହେଁ, ବରଂ କର୍ମଚାରୀମାନଙ୍କୁ ମଧ୍ୟ ବିଦେଶୀ ପ୍ରସ୍ତାବ ମିଳିବ। ଏକ ଭଲ ବୈବାହିକ ସମ୍ପର୍କ ସ୍ଥାପନ ହେବ। ବୈବାହିକ ଜୀବନରେ ପାରସ୍ପରିକ ସମ୍ପର୍କ ବୃଦ୍ଧି ପାଇବ। ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିବ। ସିଂହ ରାଶି, ଏହି ରାଶିରେ ଶୁକ୍ରଙ୍କ ଭ୍ରମଣ ନିଶ୍ଚିତ ଭାବରେ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ଆଣିବ। ଆପଣଙ୍କୁ କାମର ବୋଝରୁ ମୁକ୍ତି ମିଳିବ। ଆପଣ ବୃତ୍ତିଗତ ଏବଂ ଚାକିରି ସମ୍ବନ୍ଧୀୟ କାରଣରୁ ବିଦେଶ ଯିବେ। ବେକାରମାନଙ୍କୁ ସେମାନଙ୍କ ଜନ୍ମଭୂମିରେ ଭଲ ଚାକିରି ମିଳିବ। ଅନେକ ଦିଗରେ ଆୟ ବୃଦ୍ଧି ପାଇବ। ଆପଣଙ୍କ ଜୀବନସାଥୀଙ୍କୁ ଉଚ୍ଚ ପଦବୀ ମିଳିବ। ଆପଣ ଏକ ଧନୀ ପରିବାରରେ ବିବାହ କରିବେ। ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟ ଏକତ୍ର ଭଲ ଭାବରେ ଚାଲିବ। ଆପଣଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ତୁଳା ରାଶି, ରାଶିର ଅଧିପତି ଶୁକ୍ରଙ୍କ ଲାଭଜନକ ଘରେ ଭ୍ରମଣ ଏକ ରାଜଯୋଗ। ଅନେକ ଦିଗରେ ଆର୍ଥିକ ଲାଭ ହେବ। ବକେୟା ଟଙ୍କା ଦେୟ ଏବଂ ବକେୟା ଆଦାୟ ହେବ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଘନିଷ୍ଠ ସମ୍ପର୍କ ସ୍ଥାପନ ହେବ। ଚାକିରି ଖୋଜୁଥିବା ବ୍ୟକ୍ତିମାନେ ସରକାରୀ ଚାକିରି ପାଇବାର ସମ୍ଭାବନା ଅଛି। ଚାକିରିରେ ସ୍ଥିରତା ସହିତ ସ୍ଥିତି ଏବଂ ଦରମା ବୃଦ୍ଧି ପାଇବ। କ୍ୟାରିୟର ଏବଂ ବ୍ୟବସାୟ ବହୁତ ଲାଭଦାୟକ ହେବ। ଏକ ଧନୀ ପରିବାର ସହିତ ବିବାହ ସମ୍ଭବ ହେବ। ଧନୁରାଶି, ଭାଗ୍ୟଶାଳୀ ଘରେ ଶୁକ୍ରଙ୍କ ଗମନ ହେତୁ ଏହି ରାଶିର ରାଜଯୋଗ ସହିତ ଧନଯୋଗ ମଧ୍ୟ ରହିଛି। ଏହି ରାଶିର ଲୋକମାନେ ଯେକୌଣସି କ୍ଷେତ୍ରରେ ଆଶାଠାରୁ ଅଧିକ ଉନ୍ନତି ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ସାକ୍ଷାତକାରରେ ସେମାନେ ବହୁତ ସଫଳତା ପାଇବେ। ସେମାନଙ୍କୁ ବିଦେଶୀ ରୋଜଗାର ଅନୁଭବ କରିବାର ସୁଯୋଗ ମିଳିବ। ଦିନକୁ ଦିନ ଆୟ ବୃଦ୍ଧି ପାଇବ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ସରକାରୀ କିମ୍ବା ବ୍ୟାଙ୍କ ଚାକିରି ମିଳିବ ବୋଲି ସୂଚନା ରହିଛି। ସେମାନଙ୍କ ବୃତ୍ତି ଏବଂ ବ୍ୟବସାୟରେ ଲାଭ ହେବାର ସମ୍ଭାବନା ଅଛି। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।